ଜାଣିଲ ମାଲିକ, କାଳି ଗୋରି ଦୁହେଁ ଗାଧେଇ ଗଲେ, ଗଛରୁ ପଇଲା ନଡିଆ। ଯାହା ହଉଛି ଭଲ ହଉଛି, ଯାହା ହବ ବଢିଆ। ହଁ।
ସତରେ ସମୟର ସ୍ରୋତ ଭସେଇ ନେଇ କାହାକୁ କେତେବେଳେ କେଉଁଠି ଲଗାଏ ତାହା କହିବା ମୁସ୍କିଲ। ନିଶ୍ଚିନ୍ତ ଭାବରେ ଆମେ ଆଜି ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଡିଆ ସାହିରେ ରହିଛୁ ଏବଂ ଆମ ପାଖରେ ରହିଛନ୍ତି ଆଶିଷ କୁମାର ମହାପାତ୍ର ରହିଛନ୍ତି, ଜଣେ ଅଧ୍ୟାପକ, ଏକ ଧାରାରେ ବି କହିପାରିବା ଜଣେ ମିମିକ୍ରି ଆର୍ଟିଷ୍ଟ ଏବଂ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ବିଭିନ୍ନ ପ୍ରକାର ଶୋ କରିଛନ୍ତି। ଆଜି ଆମ ପାଖରେ ରହିଛନ୍ତି ଆଶିଷ ବାବୁ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଶିଷ ବାବୁ, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି।
ନମସ୍କାର।
ଅଧ୍ୟାପକ ଆଉ ମିମିକ୍ରି ଆର୍ଟିଷ୍ଟ ଆଉ କଳାକାର, ଇଏ ତିନିଟା ଯାକ କେମିତି ଏକା ସାଥିରେ?
ଏକା ସାଥିରେ ମୁଁ ଅଧ୍ୟାପକ ପରେ ହେଇଛି, କିନ୍ତୁ ମୁଁ କଳାକାର ଆଗ। ମୋତେ କଳାକାର ଭାବରେ ପରିଚୟ ଦେବାକୁ ମୋତେ ବହୁତ ଭଲ ଲାଗେ। କାହିଁକି ନା ମୁଁ ଯେତେବେଳେ +3 ପଢ଼ୁଥିଲି ଅଧ୍ୟାପକ ହେଇନଥିଲି, ସେତେବେଳେ କଳାକାରଟି ହେଇଥିଲି। ସେତେବେଳେ ବିଭିନ୍ନ ପ୍ରକାର ଷ୍ଟେଜ୍ ଶୋ କରୁଥିଲି। ପରେ ପରେ ସେଇ 9-10 ମସିହାରେ ମୁଁ ଆଲବମ୍ ଚାଲିଥିଲା, ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଚାଲିଥିଲା, ତା ଦେହରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କଲି। ତାପରେ ସେଇଠୁ ମୋର କଳା ଯାତ୍ରା ଆରମ୍ଭ ହେଲା। ଯେହେତୁ
ସିଏ ଗୋଟେ ଅଲଗା ରାସ୍ତା ଥିଲା, ତାକୁ ଛାଡ଼ି ପୁଣି ଇଏ ଅଧ୍ୟାପକ ଲାଇନ୍ କେମିତି, ତା ଦେହରୁ ଇଏ ଲାଇନ୍କୁ ଆସିବା ପୁଣି ଗୋଟେ ସଫର କେମିତି ଥିଲା?
ସଫର ଥିଲା କ'ଣ, ମୋତେ ଲାଗିଲା ବୋଧେ ବଞ୍ଚି ହେଉନି କି ମୁଁ ନିଜକୁ ସେତେ ଭଲ ଭାବରେ ପ୍ରେଜେଣ୍ଟ କରିପାରିନି। ଯାହା ବି ହଉ,
ଆଶିଷ ବାବୁ, ପ୍ରକୃତରେ ଯଦି କହିବା ଏବେ କ'ଣ ଗୋଟେ କଳାକାର ଯଦି ତାର ସେଇ କଳାକାର କଳାରେ ଆଗକୁ ବଢ଼ିଲା, କ'ଣ ବଞ୍ଚିବା କଷ୍ଟକର?
ବଞ୍ଚିବା ସହଜ ଯଦି ବି ହୁଏ କିଛି ଦିନ ପାଇଁ, ସବୁଦିନ ପାଇଁ ସହଜ ହେବନି 100%। କିଛି ଲୋକ କହିବେ ଆମେ ତ ବହୁତ ପଇସା କମାଉଛୁ, ହାତ ଗଣତି କଳାକାର ଭଲ ପଇସା କମାନ୍ତି, ଓଲିଉଡ଼ରେ ଭଲ ପଇସା କମାନ୍ତି। ନହେଲେ ଯାହାର ଅପସନ୍ ନାହିଁ ସେ ଲୋକ କାମ କରିବ। କିନ୍ତୁ ଏମିତି ନୁହଁ ଯେ କଳାକୁ କିଏ ଛାଡ଼ିଦେବ।
ଆପଣଙ୍କ କହିବା କଥା କି ଗୋଟେ ଜୀବନରେ ଆହୁରି ଗୋଟେ ଅପସନ୍ ରଖିବା ନିହାତି ଜରୁରୀ।
ମ୍ୟାକ୍ସିମମ୍ ଆର୍ଟିଷ୍ଟ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାହାର ବିଜନେସ୍ ଅଛି, କାହାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା, ଆମେ କିଛି ଝଲକ ଦେଖିବାକୁ ପାଇବୁ? ଆପଣ ତ ଅନେକ ଷ୍ଟେଜ୍ ଶୋ କରିଛନ୍ତି, ମିମିକ୍ରି କରିଛନ୍ତି, ତାର କିଛି ଝଲକ ଦେଖିବାକୁ ଆମେ ଚାହୁଁଛୁ।
ହଁ, ମୁଁ ଏତେ ମୋତେ ଲୋକ ଚିହ୍ନି ନାହାନ୍ତି, ମୁଁ ବଡ଼ କଳାକାର ନୁହଁ ବା ପରିଚୟ ବି ପାଇନି। ଲୋକ କହିବେ ଏ ୟାକୁ ଆମେ ଦେଖିନୁ ବା କେଉଁଠି କିଏ ଦେଖିଥିବ। ଏମିତି ବଡ଼ କଳାକାର ନୁହଁ, ଖାଲି ଛୋଟିଆ କଳାକାରଟିଏ, ଛୋଟ ବଡ଼ ଗୋଟେ ଆମ ଯଦି କହିବି ବଡ଼ ଇଣ୍ଡଷ୍ଟ୍ରି ଛୋଟ କଳାକାରଟିଏ ମୁଁ।
କଳାକାର ସବୁବେଳେ କଳାକାର ହେଇଥାଏ, ବଡ଼ ସାନ ସେଥିରେ ନଥାଏ, ତା କଳାକୁ ନେଇକି ସେ ସବୁବେଳେ ବଡ଼ ଥାଏ। ନିଶ୍ଚିନ୍ତ ଭାବରେ ଆମେ ସେଇଥିରୁ କିଛି ଝଲକ ଦେଖିବାକୁ ଚାହୁଁଛୁ, ଯୋଉଟାକି ଆଶିଷ ବାବୁ ବିଭିନ୍ନ ସମୟରେ ଷ୍ଟେଜ୍ ଶୋରେ କରିଛନ୍ତି ବା ମିମିକ୍ରି ହଉ ବା କମେଡ଼ି ହଉ, ତାକୁ ଦେଖିବାକୁ।
ଫୁଲକୁ ଦୂରରୁ ଦେଖି ଖୁସି ହେବାର ମାନେ କିଛି ନଥାଏ। ଫୁଲକୁ ହାତରେ ଧରି ପାଖରେ କିଛି ସମୟ ରଖି ତା ସ୍ପର୍ଶକୁ ଅନୁଭବ କରିବା ଦରକାର, ଆଉ ତାକୁ ଟିକ୍ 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 କରି ଦେଖିବା ଦରକାର ଯେ ଏତେ ବିୟୁଟି ଥିଲା କୋଉଠି।
ବହୁତ ବଢ଼ିଆ। ନିଶ୍ଚିନ୍ତ ଭାବରେ ଆଉ କିଛି ଯେଉଁ ଷ୍ଟେଜ୍ ଶୋ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଏଇସବୁ ମିମିକ୍ରି ଆଉ ଷ୍ଟାଣ୍ଡଅପ୍ କମେଡ଼ି ଉପରେ କ'ଣ ଟିକେ ଜାଣିପାରିବା?
କମେଡ଼ି? ହଁ, ଥରେ ପଳେଇଲି ମନ୍ଦିର, 10 ଟଙ୍କା ଦେଲି, ମୁଣ୍ଡିଆ ମାରିଲି, ଆଜ୍ଞା ଆମର ଲ୍ୟାପଟପ୍ଟେ ଦରକାର। କିଛି ସମୟ ଯାଇଛି, ଲ୍ୟାପଟପ୍ଟେ ଥୁଆ ହେଇଛି। ମୁଁ ଆଶ୍ଚର୍ଯ୍ୟ, ମୁଁ ବାବାରେ, ଜୟ ଶିବ ଶଙ୍କର। ପୁଣି ଆଉ 2 ଦିନ ଗଲା, ପୁଣି 10 ଟଙ୍କାଟେ ଦେଲି, ଦୀପଟେ ଜାଳିଲି, ମୁଣ୍ଡିଆ ମାରିଲି, ଗୋଟେ ମୋବାଇଲଟା ଦରକାର। ମୁଣ୍ଡିଆ ମାରିଛି, ମୁଁ ଉଠିଛି ମାନେ ମୋବାଇଲଟେ। ପୁଣି 8 ଦିନ ଗଲା, ନା ଗୋଟେ ବାଇକ୍ ଦରକାର। ଗଲି, 100 ଟଙ୍କା ଦେଲି, ବାଇକ୍ ଦାମୀ ନା, 100 ଟଙ୍କା ଦେଲି, ଗୋଟେ ବାଇକ୍ଟେ ଦରକାର, ଜୟ ଶିବ ଶଙ୍କର। ମୁଣ୍ଡିଆ ମାରି ଉଠିଛି ବାଇକ୍। ପୁଣି ଯାହା ମାଗିଲେ ମିଳିଲା। କହିଲି ଗୋଟେ ବଡ଼ କେସ୍ ନେଇଗଲି, କହିଲି ନା ଆଉ ଇଏ 50 100 200 ଦେବିନି, ଟଙ୍କା 2000 ନେଇକିରି ଗଲି, ଠାକୁରଙ୍କୁ ଦେଲି, ମୁଣ୍ଡିଆ ମାରିଲି, କହିଲି ଭଗବାନ ଗୋଟେ ଗାର୍ଲଫ୍ରେଣ୍ଡଟେ ଦିଅନ୍ତୁ। ମୁଁ ମୁଣ୍ଡିଆ ମାରିଛି, କହିଲେ ଗାର୍ଲଫ୍ରେଣ୍ଡ ଠିଆ ହେଇଥିବ ଆଗରେ, ଟୋଟାଲି ଶିବଶଙ୍କର ଆଗରେ। ମୁଁ କହିଲି ଆଜ୍ଞା ଆପଣ କ'ଣ ଡାଇରେକ୍ଟ ଆସିଲେ, ଗାର୍ଲଫ୍ରେଣ୍ଡ ମାଗିଥିଲି ନା ଦେଇଛୁ କେତେ? ମୁଁ 2000। ନା 10 ଗୁଣ କରି 20,000 ନେଇକି ଯା। ମୁଁ କହିଲି କାହିଁକି? ଆବେ ସେଇଟା ମୋତେ ବି ମିଳୁନି।
ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ। ନିଶ୍ଚିନ୍ତ ଭାବରେ ଯଦି କହିବା ଆଶିଷ ବାବୁ, ଆପଣ ଦୀର୍ଘ ଦିନ ହେବ ପଢ଼େଇ ଆସୁଛନ୍ତି, ଅଧ୍ୟାପକ ଅଛନ୍ତି। ସେ ଲାଇନ୍ରେ କିଛି ପିଲା ଯେଉଁମାନଙ୍କ ଇଣ୍ଟରେଷ୍ଟ ଥାଏ କଳାକାର ହେବା ପାଇଁ, କଳା ଥାଏ ତାଙ୍କ ଭିତରେ, ସେମିତି କିଛି ପିଲା ନଜରକୁ କେବେ ଆସିଛନ୍ତି?
ହୁଁ, ବଢ଼ିଆ ବଢ଼ିଆ ପିଲା ଅଛନ୍ତି। ମାନେ ସେମାନେ ସୁଯୋଗ ପାଉଛନ୍ତି ମଧ୍ୟ ଇଣ୍ଡଷ୍ଟ୍ରିରେ।
ଆଶିଷ ବାବୁ, ଆଉ କିଛି ଆମକୁ ସେମିତି କିଛି ମିମିକ୍ରିର କିଛି ଝଲକ ଦେଖିବାକୁ ମିଳିବ କି?
ହଁ। କରିବା। ମାନ୍ୟବର, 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 ସେଭଳି ଗୋଟେ କଥା କୁହେ, କିଭଳି ଗୋଟେ କଥା କୁହେ।
ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ହେଲେ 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 ଲୋକ ମତେ ଦେଖିଲେ, ମୁଁ କଣ କଲି, ମୁଁ କଣ ନ କଲି। ନାଇଁ ମାନ୍ୟବର, ନାଇଁ, ଠିକ ନାଇଁ।
ଆହୁରି ଅନେକ ବରିଷ୍ଠ କଳାକାର ଅଛନ୍ତି କୁହନ୍ତୁ, ବରିଷ୍ଠ ରାଜନୈତିକ ବି ଅଛନ୍ତି, ତାଙ୍କର ବି ମିମିକ୍ରି କରନ୍ତି, ତାର କିଛି ଝଲକ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ। ଅନାନି ଜ୍ୟୋତି ମାଷ୍ଟରାଣୀ, ସେ ସରୋଜାଟାକୁ ଏମିତି ଟ୍ୟୁସନ କଲୁ ଯେ ଏକାଥରକେ ମେଟ୍ରିକ ପାସ୍ କରିଗଲା। ଆଲୋ, ମତେ ଟିକେ ଟ୍ୟୁସନ କରୁନୁ, ମୁଁ ବି ମେଟ୍ରିକ ପାସ୍ କରେ। ହଁ, ହୋ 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 ହୋ, ଏଇ ଭଏସ ଦରକାର ତାଙ୍କର, ନହେଲେ ହବନି। ସେ ଲେବୁଲ ଦରକାର। ତାପରେ ଠିଆ ହେଇକିରି ସେ ଆଟିଚ୍ୟୁଡ ଆଣିବା ଦରକାର, ନହେଲେ ହବନି ଦେହରେ।
ଆଶିଷ ବାବୁ, କହିବାର କାରଣ ରହିଛି, କାରଣ ପୂର୍ବରୁ କିଛି ଅଲଗା ସିଚୁଏସନ୍ ଥିଲା, ଏବେ କିଛି ଅଲଗା ସିଚୁଏସନ୍। ଯଦି ମଣିଷ ଭିତରେ କଳାଟିଏ ଅଛି, ଏବେ ଯେଉଁ ଡିଜିଟାଲ ଯୁଗ ହେଲା, ୟୁଟ୍ୟୁବ୍ କଥା କୁହନ୍ତୁ, ଡିଜିଟାଲ ଯୁଗ, ଯେଉଁମାନେ ସର୍ଟ ଫିଲ୍ମ ବନାଉଛନ୍ତି, କାହାଣୀ ଉପରେ ଆଧାରିତ ଫିଲ୍ମ ବନାଉଛନ୍ତି, ସେମାନେ ହିଁ ଭଲ ଦୁଇ ପଇସା କମାଉଛନ୍ତି। ମୋ କହିବା କଥା, ନିଶ୍ଚିତ ଭାବରେ ଯଦି ଜଣଙ୍କ ପାଖରେ କଳା ଅଛି, ସେ ଘରେ ବସିକି କ'ଣ କିଛି ନା କିଛି କରିକି ପଇସା କମେଇ ପାରିବ?
ପଇସା କମଉଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ବାଟ ଅଛି, ସୋସିଆଲ ମିଡ଼ିଆ ମାର୍କେଟିଂ ଅଛି, ଆମର ୟୁଟ୍ୟୁବ ଡାଇରେକ୍ଟ ପେମେଣ୍ଟ ଦେଉଛି, ଫେସବୁକ୍ ପେମେଣ୍ଟ ଦେଉଛି, କିଛି ଆପ୍, କିଛି ସାଇଟ୍ର ପ୍ରମୋସନ୍ କରି ପଇସା କମଉଛନ୍ତି।
ସେତେବେଳେ ବେଳେ ଯେତେବେଳେ ଆପଣ ପ୍ରୋଗ୍ରାମ୍ କରିବାକୁ ଯାଆନ୍ତି, ଷ୍ଟେଜ୍ ଶୋ କରନ୍ତି, ବିଭିନ୍ନ ପ୍ରକାର ମିମିକ୍ରି କରନ୍ତି, ଲୋକଙ୍କର କେତେ ଭଲ ପାଇବା ମିଳୁଥିଲା ସେତେବେଳେ ବେଳେ?
ସବୁ କରିଛି, ବହୁତ ଆଦୃତ ମିଳେ, ଭଲ ପାଇବା ମିଳିଛି, ତାଳି ମିଳିଛି।
ଆଶିଷ ବାବୁ, ଲାଷ୍ଟ ଆଉ ଗୋଟେ ଆମେ ମିମିକ୍ରି ଶୁଣିବା, ତାହେଲେ ତାପରେ ଆମେ ବନ୍ଦ କରିବା।
ବନ୍ଦ। ତ ପୁରୀ ପଣ୍ଡାଙ୍କର ମାନେ ମହାପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି। ଜାଣିଲ ମାଲିକ, କାଳି ଗୋରି ଦୁହେଁ ଗାଧେଇ ଗଲେ, ଗଛରୁ ପଇଲା ନଡିଆ। ଯାହା ହଉଛି ଭଲ ହଉଛି, ଯାହା ହବ ହବ ବଢିଆ। ହଁ।
ନିଶ୍ଚୟ ଭାବରେ ଆମେ ଶୁଣୁଥିଲେ। ନିଶ୍ଚିତ ଭାବରେ ଯଦି ଆଶିଷ ବାବୁ ଗୋଟେ କଥା କହିବି, ତାହେଲେ ଆଗକୁ ଏଇ ଦୁଇଟା ଯାକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, ଅଧ୍ୟାପକ ଏବଂ କଳାକାର ଦୁଇଟା ଯାକ ଜାରି ରହିବ ନା କୋଉ ଗୋଟିଏ ରହିବ?
ମରିବା ପର୍ଯ୍ୟନ୍ତ ମୁଁ କଳାରେ ଅଛି। କିଛି ନହେଲେ ମୁଁ ମୋତେ କେହି ନ ଦେଖିଲେ ମିରର ଆଗରେ ମୁଁ ନିଜକୁ ନିଜେ ଦେଖିବି। ମୁଁ ଗୋଟେ କଳାକାର ହେଇ ବଞ୍ଚିବାକୁ ଚାହେଁ। ମୋ ଦର୍ଶକ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ମୁଁ ଜାଣିଛି ଯଦି ମୁଁ ପ୍ରକୃତ ପରିଶ୍ରମ କରୁଥିବି, ଲୋକଙ୍କର ଭଲ ପାଇବା ମୋ ପାଇଁ ରହିବ ନିଶ୍ଚିନ୍ତ ରହିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯିଏକି ନିମାପଡ଼ା ତଳହଣ୍ଡିଆ ଅଞ୍ଚଳର ଥିଲେ କି ଆଶିଷ କୁମାର ମହାପାତ୍ର। ଏକ ଧାରା ନିଶ୍ଚିତ ଭାବରେ ସମୟର ସ୍ରୋତରୁ ହୁଏତ ସେ ଯାଇକି ପହଞ୍ଚିଛନ୍ତି, ଗୋଟେ ଅଧ୍ୟାପକ ହେଇପାରିଛନ୍ତି, କିଛି ପିଲାଙ୍କୁ ଏବେ ପଢ଼ାଉଛନ୍ତି, ଶିକ୍ଷା ମଧ୍ୟ ଦେଉଛନ୍ତି। କିନ୍ତୁ ଯେଉଁ କଳା ତାଙ୍କ ଭିତରେ ରହିଛି, ଯେଉଁଥିରୁ ସେ ଆରମ୍ଭ କରିଥିଲେ ତାଙ୍କ ଜୀବନ, ମିମିକ୍ରି କଥା କୁହନ୍ତୁ କିମ୍ବା ଷ୍ଟେଜ୍ ଶୋ, ଯେଉଁ ଷ୍ଟାଣ୍ଡିଂ କମେଡ଼ିରୁ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ତାକୁ ଜାରି ରଖିଛନ୍ତି ଏବଂ ମରିବା ପର୍ଯ୍ୟନ୍ତ ଜାରି ରଖିବେ ବୋଲି କହିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।